ଯେହେତୁ ସାରଥୀ ବାବା ଭଳିଆ ସେ କାହିଁକି ଲୁଚିକିରି ବସିଛନ୍ତି? ପ୍ରକାଶ ପାତ୍ର କାହିଁ ଆସିବା ନିହାତି ଦରକାର, ପବ୍ଲିକ ପାଇଁ ନିହାତି ଆସିବା ଦରକାର। କହିଥିଲି, ଜଣେଇଥିଲି, ତଥାପି ମୋତେ କେହି ସାଥ ଦେଇନଥିଲେ। ମୁଁ ସମସ୍ତଙ୍କୁ ଜଣେଇଛି, ଏସ୍ପି, କଲେକ୍ଟର ସମସ୍ତଙ୍କୁ ଜଣେଇଥିଲି, ସାହାଯ୍ୟ ମାଗିଥିଲି, କିନ୍ତୁ ମୋତେ ସେତିକି ଦେଇନଥିଲେ। ଯେହେତୁ ତାଙ୍କର ମନି ପାୱାର ଅଛି ସାର୍, ସେଥିପାଇଁ ମୁଁ ଗୋଟେ ଗରିବ ମହିଳା, ମୋତେ ଆଜି ପର୍ଯ୍ୟନ୍ତ ଦେଇଥିଲି, ବୁଝିଲେ କି?
ଆଚ୍ଛା, ସୁନାବେଡ଼ା ଥାନା ଆପଣଙ୍କୁ ସାହାଯ୍ୟ କରିନଥିଲା ସେଇ କ୍ଷେତ୍ରରେ?
ସୁନାବେଡ଼ା ଥାନା କିଛି ଆପଣଙ୍କୁ ପଦକ୍ଷେପ ନେଲାନି?
ସୁନାବେଡ଼ା ଥାନାକୁ ଆସିଥିଲି ସାର୍, ଜଣେଇଥିଲି ବି, ପଦକ୍ଷେପ କିଛି ବି ନେଲେନି। ନ ନେବା ସକାଶେ ହିଁ ମୁଁ ଆଜି ପ୍ରମିଳା ମାଙ୍କ ହାଇକୋର୍ଟରୁ ଦ୍ୱାରସ୍ଥ ହେଇକି ମୁଁ ପ୍ରମିଳା ମାଙ୍କ ପାଖକୁ ଯାଇଥିଲି, ଯେହେତୁ ସିଏ ମୋତେ ସାହାଯ୍ୟ କରିବେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଆଉ କ'ଣ କହିବି ସାର୍, ମୋର ହଜବେଣ୍ଡକୁ ଖାଲି ଖାଲିରେ ତାଙ୍କୁ ସସ୍ପେଣ୍ଡ କରାଗଲା, ତାଙ୍କୁ ଚାକିରିରୁ ବି ବାହାର କରାଗଲା। ସିଏ ଗୋଟେ ନିରୀହ ସରଳ ଲୋକ, ସିଏ ଆଜିକି 26 ବର୍ଷ ହେଲା ସେଇ ଅନୁଷ୍ଠାନ ପାଇଁ ରକ୍ତ ମାନେ ତାଙ୍କ ଜୀବନ ବି ବଳିଦାନ ବି ଦେଇ ଦେଇଛନ୍ତି। ମୋ ହଜବେଣ୍ଡ ବି ଅଜୟ ପ୍ରଧାନ, ସିଏ ଆଜି ଯେଉଁ ମାନସିକ ଭାରସାମ୍ୟ ହରେଇକି ଆଜି ଯେଉଁ ଘରେ ସିଏ ବସିଛନ୍ତି, ସେଇଟା ବି ଅସୁବିଧା ସାର୍। ମୁଁ ଆଉ କ'ଣ ଅଧିକା କିଛିଟା କହିବି? ମୁଁ ଆଜି ଦେଖନ୍ତୁ, ମୁଁ ଆଜି ଆସିଛି ଶିଶୁ ମନ୍ଦିର ଷ୍ଟାଫ୍ ହେଇକିରି ମୋତେ କେମିତି ମାରଧର କରିକିରି ମୋ ଗେଟ୍ରେ ତାଲା ପକେଇ ଦେଖନ୍ତୁ ସାର୍, କିରି ପଛପଟେ ମୁଁ ସାର୍ ସେ କଣ୍ଟା ବାଡ଼ରେ ଡେଇଁକିରି ମୁଁ ଆସିଛି ସାର୍। ଦେଖନ୍ତୁ,
କେତେ ଜଣ ବାଡ଼େଇଲେ ଶିଶୁ ମନ୍ଦିର ଟିଚର ଆପଣଙ୍କୁ?
ଶିଶୁ ମନ୍ଦିରରେ ମାରିଛନ୍ତି ବି, ସେଇଟା ବି ଅଛି, ଭିଡ଼ିଓ ଅଛି, ଆପଣଙ୍କୁ ଦେଖେଇ ପାରିବି ଭିଡ଼ିଓ ମାଧ୍ୟମରେ ବି। ଆଉ ତାଙ୍କ କର୍ମଚାରୀ କ'ଣ ପାଇଁ ମୋତେ ଏମିତି ଯଦି କରୁଛନ୍ତି, ତାଙ୍କୁ ସାହସ କିଏ ଦେଲା? ଯଦି ଆପଣଙ୍କୁ ସାହସ ଦେଇଛନ୍ତି, ଆପଣ ଡାକନ୍ତୁ ସେ ଓନରକୁ। ଯେହେତୁ ସାରଥୀ ବାବା ଭଳିଆ ସେ କାହିଁକି ଲୁଚିକିରି ବସିଛନ୍ତି? ପ୍ରକାଶ ପାତ୍ର କାହିଁ ଆସିବା ନିହାତି ଦରକାର, ପବ୍ଲିକ ପାଇଁ ନିହାତି ଆସିବା ଦରକାର। ମୁଁ ଗୋଟେ ନାରୀ ହେଇକିରି ମୁଁ କ'ଣ ଗୋଟେ ଏମିତି ଗୋଟେ ହଇରାଣ କରିବା ଉଚିତ କି
ଏବେ ଆପଣ କ'ଣ ଚାହୁଁଛନ୍ତି?
ନାଇଁ, ବର୍ତ୍ତମାନ
ଥରେ କମ୍ପ୍ରମାଇଜ ହେଇଥିଲା ଆପଣଙ୍କର, ତଥାପି କିଛି ହେଲାନି, ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା? ହେବା ସକାଶେ ହିଁ ମୋତେ ଆହୁରି ଅଧିକା ଟର୍ଚର କରିଥିଲେ, ଯେହେତୁ ସେମାନଙ୍କର ମନି ପାୱାର ସବୁ କିଛି ଅଛି ସାର୍। ମୁଁ ଆଉ କ'ଣ, ମୁଁ ତ ହାଇକୋର୍ଟର ଦ୍ୱାରସ୍ଥ ନେଇଛି,
ଗାଡ଼ି ଆସୁ, ସେ କ'ଣ ଆସୁ,
ଆସୁ ମୋର।
ଆଉ ଯାହା କହିବେ ପ୍ରମିଳା ମାଙ୍କ ସାହାଯ୍ୟ ମୁଁ ନେଇଛି, ପ୍ରମିଳା ମା।
ତାର ବାଟେ ସେ ଯିବ।